ସମୁଦ୍ରରେ ଖସି ପଡ଼ିବ ସ୍ପେସ୍ ଷ୍ଟେସନ, ପ୍ରଶାନ୍ତ ସାଗରରେ ନେବ ସଲିଳ ସମାଧି। ଦୀର୍ଘ 25 ବର୍ଷ ଧରି ମହାକାଶରେ ପୃଥିବୀ ଚାରିପଟେ ଘୁରୁଛି ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍। ଏବେ ଏହାର ଯାତ୍ରା ସରି ସରି ଆସୁଛି, କାରଣ 2030 ଶେଷ ଆଡ଼କୁ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏବଂ ଏହାର ବିଶ୍ୱବ୍ୟାପୀ ଭାଗିଦାର ରାଷ୍ଟ୍ରଗୁଡ଼ିକ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। ସ୍ପେସ୍ ଷ୍ଟେସନକୁ ମହାକାଶରୁ କକ୍ଷଚ୍ୟୁତ କରାଇ ପ୍ରଶାନ୍ତ ମହାସାଗରର ପଏଣ୍ଟ ନିମୋରେ ଜଳ ସମାଧି ଦେବା ପାଇଁ ଚାଲିଛି ଯୋଜନା। ସୂଚନା କହୁଛି, ଅନ୍ତରୀକ୍ଷ ଯାନଙ୍କ କବରସ୍ଥାନ ଭାବେ ଜଣାଶୁଣା ପ୍ରଶାନ୍ତ ମହାସାଗର ପଏଣ୍ଟ ନିମୋ ହେଉଛି ଏକ ବିରଳ ଅଞ୍ଚଳ, ଯାହା ପୃଥିବୀର ଯେକୌଣସି ଭୂଖଣ୍ଡରୁ ଦୂରତମ ସ୍ଥାନ। ତେଣୁ ମହାକାଶରୁ ଖସୁଥିବା ଅବଶେଷ ସେଠାରେ ପଡ଼ିଲେ ତାହା ଧନଜୀବନ ନଷ୍ଟ କରିବାର କୌଣସି ଆଶଙ୍କା ନାହିଁ। ଅତୀତରେ ଶହ ଶହ ମହାକାଶଯାନର ଧ୍ୱଂସାବଶେଷକୁ ଏହି ମହାସାଗରୀୟ କବରସ୍ଥାନରେ ଲୀନ କରାଯାଇଛି, ଯେଉଁଥିରେ ରୁଷର ମିର୍ ଷ୍ଟେସନ ବି ସାମିଲ ଅଛି। କିନ୍ତୁ ଆଇଏସ୍ଏସ୍ ନଷ୍ଟ ହୋଇଗଲା କ'ଣ ହେବ ବୋଲି ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଆଇଏସ୍ଏସ୍ ନିଜ କକ୍ଷରୁ ବିଚ୍ୟୁତ ହେବା ପରେ ତାହା ଭାଙ୍ଗିଯିବ ବୋଲି ନାସା ଇଞ୍ଜିନିୟରମାନେ ଆକଳନ କରୁଛନ୍ତି। ତେବେ ମଡ୍ୟୁଲାରର ବିଖଣ୍ଡନ ଆଗରୁ ପ୍ୟାନେଲ ଓ ବାହ୍ୟ ଆବରଣ ପ୍ରଥମେ ପୃଥକ ହୋଇଯିବ। ଅଧିକାଂଶ ଉପାଦାନ ବାୟୁମଣ୍ଡଳ ସହ ଘଷି ହୋଇ ଜଳିଯିବ ଏବଂ ଅବଶିଷ୍ଟାଂଶ ସମୁଦ୍ରରେ ଖସିପଡ଼ିବ। ସ୍କାଇଲାବ୍ ପରି ଭଗ୍ନାବଶେଷ ବିପଦକୁ ଏଡ଼ାଇବାକୁ ଆଇଏସ୍ଏସ୍ର ରିମୋଟ୍ ସିଷ୍ଟମ କାମ କରିବ। ବୈଜ୍ଞାନିକଙ୍କ କହିବା ଅନୁସାରେ, ପୃଥିବୀର ନିମ୍ନ କକ୍ଷପଥରେ ଭିଡ଼ ବୃଦ୍ଧି ପାଉଥିବାରୁ ଆଇଏସ୍ଏସ୍ର ଶେଷ ହୋଇଯିବା ଆଉ ଏକ ବିଶ୍ୱସ୍ତରୀୟ ମହାକାଶ ଯୋଜନାକୁ ରୂପ ଦେଇପାରେ। 1998ରେ କାର୍ଯ୍ୟକାରୀ ହୋଇଥିବା ଏହି ସ୍ପେସ୍ ଷ୍ଟେସନ ଖାଲି ଗୋଟେ ବିଶାଳ ଯନ୍ତ୍ରଟେ ନୁହେଁ, ବରଂ ଏକତାର ଏକ ବିଶାଳ ପ୍ରମାଣ, ଯାହା ପୃଥିବୀଠାରୁ 400 କିଲୋମିଟର ଉପରେ ଘୁରି ବୁଲୁଛି। ଏହା ଏଭଳି ଏକ ମିଶନ, ଯାହାକୁ ବିଶ୍ୱର ବିକଶିତ ଆଉ ଶକ୍ତିଶାଳୀ ରାଷ୍ଟ୍ରମାନେ ମିଶି ବନାଇଥିଲେ। ଖର୍ଚ୍ଚ 150 ଆରବ ଡଲାରରୁ ବି ଅଧିକ। ଏହା କେବଳ ଏକ ଟେକ୍ନିକାଲ ପ୍ରୋଜେକ୍ଟ ନଥିଲା, ବରଂ ମାନବିକତାର ସବୁଠାରୁ ବଡ଼ କୋଲାବ୍ ଥିଲା। ଏହାର ଅନ୍ତ ସହ ଗୋଟେ ଯୁଗର ବି ଅନ୍ତ ଘଟିବ। ଏହା କେବଳ ପୃଥିବୀର ପାଣିପାଗ ଅପଡେଟ୍ ଦେଇଆସୁଛି ତାହା ନୁହେଁ, ବରଂ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ମଧ୍ୟ ବିପ୍ଳବ ଆଣିଛି। ସ୍ପେସ୍ ଷ୍ଟେସନ ଘଣ୍ଟା ପ୍ରତି 17,500 ମାଇଲ ବେଗରେ ପୃଥିବୀ ଚାରିପଟେ ଘୁରୁଛି। ପ୍ରତି 93 ମିନିଟ୍ରେ ପୃଥିବୀକୁ ପରିକ୍ରମା କରୁଛି ଏହି ଉଡ଼ନ୍ତା ଘର। ହେଲେ ଏବେ ଏହା ଶେଷ ନିଶ୍ୱାସ ଗଣିବାରେ ଲାଗିଛି। ଏହା ଯେ ଏତେ ଶୀଘ୍ର ଇତିହାସ ପାଲଟିଯିବ, ଏହାକୁ ଗ୍ରହଣ କରିବା କଷ୍ଟକର ହେଉଛି। ହଁ, ଆଗକୁ ଆଉ ଏକ ନୂଆ ସ୍ପେସ୍ ଷ୍ଟେସନ ପୁଣି ମହାକାଶ ଆଡ଼କୁ ଉଡ଼ାଣ ଭରିପାରେ, କିନ୍ତୁ ଏକଥାକୁ ଅସ୍ୱୀକାର କରିହେବ ନାହିଁ ଯେ ଏ ସ୍ପେସ୍ ଷ୍ଟେସନକୁ ମହାକାଶରୁ ହଟାଯିବା ସହ ଅନ୍ତରୀକ୍ଷ ବିଜ୍ଞାନରୁ ଅନ୍ତରାଷ୍ଟ୍ରୀୟ ଏକତାର ଏକ ଯୁଗ ବି ସରିଯିବ। Bureau report, Kanak digital.